ସତ୍ୟ ଯୁଗେ ମାଗ ଦଶ ଭୁଜା ବହି ଅଗ୍ନିରୁ ସମ୍ଭୂତା ହୋଇଲ ପୁଣି। ମାଲ ସତ୍ୟ ଯୁଗେ ମାଗ ଦଶ ଭୁଜା ବହି ଅଗ୍ନିରୁ ସମ୍ଭୂତା ହୋଇଲ ପୁଣି। ମହିଷାସୁରକୁ ବିନାଶ କରିଲ, ନାମ ବହିଛମ
ମହିଷାମର୍ଦିନୀ ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ତ୍ରେତୟା ଯୁଗରେ ଦଶରଥ ସୁତ ତୁମ୍ଭଙ୍କୁ ପୂଜିଲେ ବନସ୍ତେ ଯାଇ। ମାଲ ତ୍ରେତୟା ଯୁଗରେ ଦଶରଥ ସୁତ ତୁମ୍ଭଙ୍କୁ ପୂଜିଲେ ବନସ୍ତେ ଯାଇ। ଥରି କପି ବଳ ମାରିଣ ରାବଣ, ଉଦ୍ଧାର କରିଲେ ଜନକ ନନ୍ଦିନୀ
ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ପୁଣି ଦ୍ୱାପର ଯୁଗରେ ମା କଣ କରିଛନ୍ତି? ଆହୁରି ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ନାମେ ଜନମି। ମାଲ ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ନାମେ ଜନମି। କଂସର ମରଣ ବାର୍ତ୍ତା କହିଣ, ଶୂନ୍ୟ ମାର୍ଗେ ଗଲେ ମା ନାରାୟଣୀ
ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ପୁଣି କଳି ଯୁଗରେ ମା କଣ କରିଛନ୍ତି?
କଣ କରିଛନ୍ତି?
ଏ କଳି ଯୁଗରେ କବି ସୂର୍ଯ୍ୟ ନଗରେ ମହାମାୟୀ ରୂପେ ପୂଜା ପାଇଲ। ମାଲୋ ଏ କଳି ଯୁଗରେ କବି ସୂର୍ଯ୍ୟ ନଗରେ ମହାମାୟୀ ରୂପେ ପୂଜା ପାଇଲ। ମୋର ଗୁରୁ ସଦାକାନ୍ତ, ମୋର ନାମ ଶମ୍ଭୁନାଥ, ତାଙ୍କ ଶ୍ରୀ ଚରଣେ କରେ ଦଇନି।
ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ଆଜ୍ଞା।
ଦୂତ,
ବ୍ରହ୍ମେତି ଭାରତୀ ଭାଷା ଗ୍ରୀବା ଚରଣୀ ସରସ୍ୱତୀ।
ଆଚ୍ଛା ଆଚ୍ଛା।
ସରସ୍ୱତୀକୁ ବିଦ୍ୟାଦାତ୍ରୀ ଅଟନ୍ତି। ଆମର ଗଞ୍ଜାମ ଶ୍ରେଷ୍ଠ ଖଣ୍ଡ ଦାସକାଠି, ସେ ଦାସକାଠି ସ୍ୱରରେ ମା ସରସ୍ୱତୀକୁ ଯୋଡ଼ିଏ ପଦ ନିବେଦନ କରିଥିଲେ।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆମ୍ଭେ ମଧ୍ୟ ସେହି ଦାସକାଠି ସ୍ୱରରେ ମା ସରସ୍ୱତୀକୁ ଯୋଡ଼ିଏ ପଦ ନିବେଦନ କରିବା।
ଆଚ୍ଛା।
ହେଲେ ମାଷ୍ଟର,
ହଁ,
ମୁଁ ଦାସକାଠିରେ ମୁଁ ଗାୟକ ହେବି।
ଆଚ୍ଛା ଆଚ୍ଛା।
ଗାୟକ ହେଲେ ମତେ ତ ଗୋଟେ ପାଳିଆ ଗୋଟେ ଦରକାର ନା?
ନିଶ୍ଚୟ।
ପାଳିଆଟି ନହେଲେ ଦାସକାଠିଆ ହବନି।
ହବନି।
ପୂର୍ବର କଥା ମୁଁ କହୁଛି, ଦୀର୍ଘ ଆଜିକି 28-29 ବର୍ଷ ତଳର କଥା ମୁଁ କହୁଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ମତେ 14 ବର୍ଷ ହେଇଥିଲା, ସେ ସମୟରେ ମୁଁ ସୁଭଦ୍ରା ପାଠ କରୁଥିଲି। ଏ ପିଲାମାନଙ୍କର ଭଳି ମୁଁ ସୁଭଦ୍ରା ପାଠ କରୁଥିଲି।
କରୁଥିଲ।
14 ବର୍ଷ ମତେ ସେ ସମୟରେ ହେଇଥିଲା। ହେଲେ ଏବେ କେତେ ଦିନ ହେଇଗଲା, ପୁଅ ପିଲା ବନ୍ଦ ହେଇଗଲା ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା।
ମାଇ ପିଲା ନହେଲେ ଆଉ ନାଟ ହେଲାନି।
ଏ କଥା ସତ କଥା ମାମୁଁ।
କାହିଁକି ବୋଇଲେ, ପ୍ରଥମରେ ଆମେ ଯେତେବେଳେ, ଆଜି ତ ଆସିବା ସମୟରେ ଟିକେ ଲେଟ୍ ହେଇଗଲା।
ହଁ, ଲେଟ୍ ହେଇଗଲା।
ଆମର ଗାଡି ସେଠି ଲାଗୁ ଲାଗୁ ପଚାରିଲେ, ଏଇଟା କୋଉ ଗାଁ ପାର୍ଟି ଭାରତଣା? ମୁଁ କହିଲି ଭାଲିଆ ଝୋଡ଼ା ପାର୍ଟି।
ଆଚ୍ଛା ଆଚ୍ଛା।
ଆଚ୍ଛା, ମାଇ ପିଲା କେତେଟା ଆଣିଛ?
ତମେ କେତେଟା କହିଲ?
ପ୍ରଥମରେ ଆଜ୍ଞା ଦେଖ, ମାଇ ପିଲା କଥା ପଚାରିଲେ।
ଆଚ୍ଛା।
ମାଷ୍ଟର କଥା କିଏ ଆଉ ପଚାରିଲେ?
ନାଇଁ ନାଇଁ।
ପ୍ରଥମରେ ପଚାରିଲେ ମାଇ ପିଲା କଥା।
କେତେଟା ଆଣିଛ?
ହେଲେ ମୁଁ ଯାହା କହିବା କଥା କହିଲି।
କହିଲ।
ହେଲେ କିନ୍ତୁ ପୂର୍ବରେ ସିନା ଆମର ଗୁରୁମାନେ ଆମକୁ ଡାକୁଥିଲେ ଭାଇ ବୋଲି, ଆମେ ତାଙ୍କୁ ଡାକୁଥିଲୁ ଭାଇନା ବୋଲି।
ହଁ, ହଁ, ଭାଇନା ବୋଲି।
କିନ୍ତୁ ଏବେ ପୁଅ ପିଲା ତ ବନ୍ଦ ହେଇଗଲା।
ହଁ,
ମାଇ ପିଲା ନହେଲେ ନାଟ ହେଲାନି।
ହବନି।
ମାଇ ପିଲା ଯାକୁ ଏବେ ମୁଁ କଣ ବୋଲି ଡାକିବି?
ତମେ କଣ ଲେଖିବ? ମାଇପ ବୋଲି ଲେଖିବ? ଆଉ ମାଇ ପିଲାଟାକୁ କଣ ଲେଖିବ?
ଝିଅ।
କଣ ଡାକିବ?
ଝିଅ।
ମା ଭୂତିକେ ଟିକେ।
ଏକ ଝିଅ ଆସ। ମୁଁ ଦାସକାଠିଆରେ ଗାୟକ ହେବି।
ହଁ,
ତମେ ମୋର ଧରିବ ନା?
କୋଉଠି ଧରି କହିଲ?
ଏକ ପାଳି।
ଅ ପାଳି କି?
ମୁଁ ଗାଇବି, ମୋର ଶେଷ ପଦଟା ତମେ ଧରିବ।
ହଁ।
ନା ନାଇଁ ମାଷ୍ଟର?
ହଁ।
ହେଲେ ଟିକେ କଣ୍ଠଟା ଟିକେ ମିଶେଇବା।
ଟିକେ ସୁଦିରେ ନ ମିଶେଇଲେ ହବ କି?
କାହିଁକି ନା ଗାୟକକୁ ବାୟକ ଯଦି ଠିକ ନ ହବ, ଦାସକାଠିଆ ହବନି। ହବ କି ଆଜ୍ଞା? ତେଣୁକରି ସରସ୍ୱତୀ ଠିକ ଭାବରେ ମିଶେଇବାକୁ ପଡିବ। ହେଲେ ପ୍ରଥମରେ ସ୍କେଲଟା କୋଉ ପ୍ରକାର ମିଶୁଛି ଟିକେ ଦେଖିବା।
ଦେଖିବା, କୋ ସାର ପରେ ମିଶଉଛି ଦେଖିବା।
ଆହା।
ଚା ବିନା ଚିନି ଛି।
ଇଏ ଛୁ, ପୁରା ସୁଦିଟାକୁ କାଡ଼ାବାଇ ସେଥିରେ ମିଶେଇଲା ଭଳିଆ ମିଶେଇ ଦେଲା।
ଚା ବିନା ଚିନି କହୁଛି ଆଜ୍ଞା। କାହିଁକି ବୋଇଲେ ଏବେ କେତେ ଦିନ ହେଲା ମୋ ଦେହଟା ଟିକେ ଭଲ ନାହିଁ।
ହଁ ହଁ।
ଦିନ ରାତି ଦିନ ରାତି ସବୁବେଳେ ନାଚ କଲେ ଆଜ୍ଞା କେତେ ଶରୀର ଭଲ ରହିବ କି?
ଆଡ ପରିଶ୍ରମ କରୁଛ।
ଏବେ ଡକ୍ଟର ପାଖକୁ ଯାଇକିରି ଟିକେ ଦେହଟା ପରୀକ୍ଷା ଯେତେବେଳେ କଲି, ଡକ୍ଟର କହିଲା ତମର ଡାଇବେଟିସ୍ ସୁଗର ସବୁ ଏମିତି ବଢିଗଲାଣି।
ହଁ ହଁ। ବଢିଗଲାଣି।
ଡକ୍ଟର ମତେ ମନା କଲା ଯେ ଚାରେ ଆଉ ଚିନି ପକେଇକିରି ଚା ପିଇବନି।
ନାଇଁ, ଥାନାକୁ ଯା।
ଏଇଟା ତ ଏଡ଼ିକିଟି ବେଳୁ ଆମ ଘରେ ଅଛି।
ହଁ ହଁ।
ଘରର କଥା ସବୁ ଯାକ ଜାଣିଛି।
ସବୁ ଜାଣୁଛି।
ଏ କଥାଟା ହେଲେ ମଧ୍ୟ ସେ ଶୁଣିଗଲା।
ହଁ ହଁ।
ସେ କଥାଟା ଏବେ ଦାଣ୍ଡରେ ପଦାରେ ପକେଇକିରି କହୁଛି।
ପକଉଛି।
ଘରର କଥାଟା ପଦାରେ କେମିତି ପକଉଛୁ? ହେଲେ ସ୍କେଲଟା ଟିକେ ଧରିକିରି ମିଶେଇଲ।
ଆଚ୍ଛା।
ହେଲେ ମୁଁ ଯାହା ଗାୟନ କରିବି, ମୋର ଶେଷ ପଦଟାକୁ ତମେ ଧରିବ।
ହଁ।
ପ୍ରଥମରେ ମା ସରସ୍ୱତୀକୁ ନିବେଦନ କରିବା।
ଆଚ୍ଛା।
ତାପରେ ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ହଁ।
ଲକ୍ଷ୍ୟ ରଖନ୍ତୁ। ବନ୍ଦାଇ ଶାରଦା ମାଗୋ ବ୍ରହ୍ମା
ନନ୍ଦିନୀ ମାଗୋ ବ୍ରହ୍ମା ନନ୍ଦିନୀ, ବେଦ ଭାରତ ଜାତକ ଏକ ପଥ।
ସରସ୍ୱତୀ।
ଶିଳାପଦ ଦେବ ଝଟତି ମା ସରସ୍ୱତୀ।
କାନ୍ତାରତ୍ନମ ଜନକତନୟା କାଳରତ୍ନମ ବସନ୍ତ ବାଣୀରତ୍ନମ ସରସ କବିତା ବାସରତ୍ନମ ଚକାଶି ବିଦ୍ୟାରତ୍ନମ ପରମ ବିଦିଶಂ ବୀରରତ୍ନମ କିରୀଟି ଧର୍ମରତ୍ନ ବିତରଣମଃ ରାଘବ ରାଜରତ୍ନ ଗଳା ଗଳାରତ୍ନମ ଗାୟନଂ ଗଗନତଟରତ୍ନମ ନୀଳମଣି ନିଶାରତ୍ନମ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ। ଆଜ୍ଞା, ସର୍ବରି ନିଶା ନିଶିତ୍ରି ରାତ୍ରି ତ୍ରିଜମ କ୍ଷଣ ଯାକ୍ଷପଃ ବିଭାବରି ତମସ୍ୱୀନଂ ରଜନୀ ଯାମିନୀ ତମି।
ଦ୍ୱାରକ୍ଷକ। ବେଶ। ସତ କଥା।
ତମି କହନ୍ତେ କି ରାତ୍ର, ଏହିପରି ରାତ୍ରରେ ହେଉଛି 12 ଗୋଟି ନାମ।
ହଁ ଦୂତ।
ଏ ନିଶାରାତ୍ର ସମୟରେ କିମ୍ବା ଅର୍ଦ୍ଧରାତ୍ର ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ମୋ ଗୃହରେ ମୁଁ ନିଦ୍ରିତ ଯାଇଥିଲି।
ଦୂତ। ହଁ। ଆଚ୍ଛା ଆଚ୍ଛା।
ଆପଣ ମତେ କଣ ଉଦ୍ଦେଶ୍ୟରେ ଡକାଇଛନ୍ତି ମହାପ୍ରଭୁ?
ଦୂତ।
ହଁ।
ପଲଙ୍କରେ ମୁହିଁ ପଢିଥିଲି ସହି, କିଏ ଡାକୁଅଛି ରହି ରେ। ପଲଙ୍କରେ ମୁହିଁ ପଢିଥିଲି ସହି, କିଏ ଡାକୁଅଛି ରହି।
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହି। ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହି।
ଭୂତ ପ୍ରେତ କିଏ ବା ରାକ୍ଷସ, ଭୂତ ତାକୁ ଛାଡ଼ଇ।
ଆରେ
ନିଶାଚର,
ଆରେ
ନିଶାଚର,
ଆଜି
ରେ ଭରସା ତାହାର, ଆରେ ନିଶାଚର। ଦୂତ।
ମହାପ୍ରଭୁ।
ଗୋସିଆ ଦୈତ୍ୟ
ମାରି ସତ୍ରାଜିତ ଜମା କରୁଛି ଉଦ୍ଧାର। ଗୋସିଆ ଦୈତ୍ୟ ମାରି ସତ୍ରାଜିତ ଜମା କରୁଛି ଉଦ୍ଧାର। ସମର ରାମ ବୋଇଲେ ଅର୍ଜୁନ ଅତିଥି ହେଲ ଆମର। ଚନ୍ଦ୍ର ସାରାପୁରେ, ଚନ୍ଦ୍ର ସାରାପୁରେ, ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ର ସାରାପୁରେ।
ମହାପ୍ରଭୁ।
ଆରେ ଅମରଙ୍କ ପୁରେ ସମର କରିବା
ସମର୍ଥ ଜଣେ ନାହିଁ। ଅମରଙ୍କ ପୁରେ ସମର କରିବା ସମର୍ଥ ଜଣେ ନାହିଁ। ଅମରଙ୍କ ପୁରେ ସମର କରିବା ସମର୍ଥ ଜଣେ ନାହିଁ। ଅମରଙ୍କ ପୁରେ ସମର କରିବା ସମର୍ଥ ଜଣେ ନାହିଁ।
ଶଙ୍କାର ଧନୁ ସଂସାର କାଳ
ଭଜଇ ଦୀନ ବନ୍ଧୁ ବାସ, ଦୀନ ବନ୍ଧୁ ବାସ, ଆଜି ସା ହୋଇଥିବେ ବିପବାସ ଦୀନ ବନ୍ଧୁ।